ମୋର ନୂଆ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ୱାଚ୍ ଟାଇମ୍ ଯାହାଙ୍କର ହେଇନି ଭଲସେ, ମୁଁ ତାଙ୍କର କରିବା ପାଇଁ ଚାହୁଁଛି। ଯେଉଁ ସମସ୍ତଙ୍କର କରିବି, ବ୍ୟସ୍ତ ହେବେ ନାହିଁ, ଠିକ୍ ଅଛି। ତ ଏଇଟା ହେଉଛି ମୋର ଖାତା, ଏଇଠି ଲିଷ୍ଟ ରହିବ ସବୁ, ଠିକ୍ ଅଛି। Hi friends, good morning, welcome back to my new vlog. ମୁଁ ତାପସ। ଆଉ ଆପଣମାନେ କେମିତି ଅଛନ୍ତି? ସେମିତି ଭଲରେ ହିଁ ଥାନ୍ତୁ, ବାସ୍ ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ ଯେ ଆପଣମାନେ ବି ଭଲରେ ଥାନ୍ତୁ, ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ। ଏବେ ଟାଇମ୍ ହେଲା 6ଟା 5। ତ ମୁଁ ଆଉ ଟିକେ ଆଗରୁ ଉଠିଲି। ତ ମୁଁ ଆଜି ଆପଣଙ୍କୁ ଗୋଟେ କଥା ଶୁଣାଇବା ପାଇଁ ଚାହୁଁଛି ଯେ ଆପଣମାନଙ୍କୁ ମୁଁ ଆଗରୁ ଥରେ କହିଥିଲି ଯେ ମୁଁ ସପୋର୍ଟ କରିବି, ନିହାତି ସପୋର୍ଟ କରିବି। କ'ଣ ପାଇଁ ନା ମୁଁ କଥା ଦେଇଛି ମାନେ କଥା ରଖିବି ଆପଣମାନଙ୍କର। ଯେ ଆଜି ମୁଁ ଦେଖେଇବି ମୁଁ ସପୋର୍ଟ କରୁଛି କି ନାହିଁ, ଆପଣମାନଙ୍କୁ ନିହାତି ଦେଖେଇବି। ତ ପରେ ନହେଲେ ମୋତେ କହିବେ ଆଉଥରେ, ସେ ଏମିତି କହୁଛନ୍ତି କିନ୍ତୁ ମୋତେ ସପୋର୍ଟ କରୁନାହାନ୍ତି। ଏମିତି କେବେ ବି ମୁଁ କରିବିନି ଯେ, କିନ୍ତୁ ମୁଁ ସପୋର୍ଟ କରିବି, ଲାଇକ୍ କରିବି, କମେଣ୍ଟ କରିବି, ୱାଚ୍ ବି କରିବି ଆପଣମାନଙ୍କର। ଆପଣ ଧୈର୍ଯ୍ୟ ଧରି ରହିବା ଦରକାର, କାହିଁକିନା ମୁଁ ଏକାଥରେ ସମସ୍ତଙ୍କୁ କରିପାରିବିନି। ଜଣକ ଜଣକ କରି କରି ସେମିତି ଘଣ୍ଟେ ଲେଖାଏଁ ମୁଁ ୱାଚ୍ କରିଦେବି, ସମସ୍ତଙ୍କର କରିବି। କ'ଣ ପାଇଁ ନା ମୁଁ ସିରିଏଲ ବାଇ ସିରିଏଲ କରିବି। କ'ଣ ପାଇଁ ନା ଆଜି ୟାଙ୍କର ଏତିକି କଲି, କାଲି ତାଙ୍କର ବି ଏତିକି କରିବି, ହେଲା। ୟୁଟ୍ୟୁବର ଭାଇମାନେ ନ୍ୟୁ ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, କ'ଣ ପାଇଁ ନା ସେମାନେ ଗ୍ରୋ କରୁନାହାନ୍ତି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କର ବି ଗ୍ରୋ କରିଦେବି, ନ୍ୟୁ ଭାଇ ଭଉଣୀମାନଙ୍କର। ତ ଆପଣମାନେ ବି ମୋତେ ଟିକେ ଚେଷ୍ଟା କରନ୍ତୁ, ସପୋର୍ଟ କରନ୍ତୁ ମୋତେ। ତ ମୁଁ ବି ଆପଣମାନଙ୍କୁ ନିହାତି ସପୋର୍ଟ କରିବି। ମୁଁ ଆଜି କେବେ କାହାର କାହାର ନାଁ ସବୁ ମୁଁ ସେଠି ମୁଁ ୱାଚ୍ କରୁଛି। ତ ମୁଁ ସିରିଏଲ ବାଇ ସିରିଏଲ କରିବି। ଆପଣଙ୍କର ଯେତିକି ସବସ୍କ୍ରାଇବ ଭାଇ ଭଉଣୀମାନେ ଅଛନ୍ତି ମୋର, ଯେଉଁ ନ୍ୟୁ ୟୁଟ୍ୟୁବର ଭାଇମାନେ ଆଉ ଭଉଣୀମାନେ, ମୁଁ ତାଙ୍କର ବି କରିବି, ଠିକ ଅଛି। ତ ମୁଁ ସିରିଏଲ ବାଇ ସିରିଏଲ କରିବି। ମୁଁ ଖାତାରେ ଲେଖି ରଖିବି ସମସ୍ତ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର, କାହିଁକି ନା ତେବେ ଯେ କି ଆପଣମାନେ ଜାଣିପାରିବେ ଯେ ଆଜି ୟାଙ୍କର ହେଲା, କାଲି ତାଙ୍କର, ନହେଲେ ଡବଲ ଡବଲ ହେଇଯାଇଥିବ। କ'ଣ ପାଇଁ ନା ମୁଁ ସିରିଏଲ ସମସ୍ତଙ୍କର କରିବା ପାଇଁ ଚାହୁଁଛି, ଠିକ ଅଛି। ତ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ କହି ରଖୁଛି ଯେ ମୁଁ ଆପଣଙ୍କୁ ଘଣ୍ଟେଇ ଲେଖାଏଁ ମୁଁ ୱାଚ୍ କରିଦେବି, କିନ୍ତୁ ଆପଣମାନେ ବ୍ୟସ୍ତ ହେବେନି। ଯେଉଁମାନେ ବାକି ରହିଲେ, ମୁଁ କହିଲି ଲିଷ୍ଟରେ ଲେଖି ରଖିବି, ତ ଆରାମସେ ମୁଁ କରି କରି ଯିବି। ଆଜି ୟାଙ୍କର କଲି ଘଣ୍ଟେ, କାଲି ତାଙ୍କର କରିବି ଘଣ୍ଟେ, ତାଙ୍କର କାଲି ଘଣ୍ଟା କରିବି। ଏମିତି କରି କରି ଯେତେବେଳେ ମୁଁ ଫ୍ରି ମିଳିବ, ସେତେବେଳେ ମୁଁ ଆପଣମାନଙ୍କୁ ସବୁ ୱାଚ୍ କରିବି, ଠିକ ଅଛି। ତ ମୁଁ କହୁନି ଯେ ମୋତେ ସବସ୍କ୍ରାଇବ କର, ଲାଇକ୍ କର। ଆଜି କାହାର ଲିଷ୍ଟ ଅଛି ମୁଁ ଜାଣିନାହିଁ, ତ ଦେଖୁଛି ମୁଁ ସମସ୍ତ ଖାତାରେ ଲେଖିବି ଆଉ ରଖିବି, ଠିକ ଅଛି, ୱାଚ୍ ଟାଇମ୍ ପାଇଁ, ଠିକ ଅଛି। ତ ମୁଁ ଆପଣମାନଙ୍କୁ ସପୋର୍ଟ କରିବି କହିଥିଲି ମାନେ କରିବି, ଠିକ ଅଛି। ତ ଆପଣମାନେ ବ୍ୟସ୍ତ ହେବେ ନାହିଁ। ଯୋଉମାନେ ବାକି ରହିବେ ସେମାନଙ୍କର ବି ମୁଁ କରିବି, ଠିକ ଅଛି। 6 ଜଣଙ୍କର କରିବି, କାଲି 6 ଜଣଙ୍କର କରିବି, ତା ପରଦିନ ବି 6 ଜଣଙ୍କର କରିବି। ଏମିତି ଏମିତି କରି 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 ସମସ୍ତଙ୍କର ମୁଁ ୱାଚ୍ ଟାଇମ୍ କରିବି, ଠିକ ଅଛି। ତ ଆପଣମାନେ ବି ବ୍ୟସ୍ତ ହେବେନି ଯେ ଧୈର୍ଯ୍ୟ ଧରିବେ ଟିକେ, ଠିକ ଅଛି। ତ ଏବେ ମୁଁ ଗୋଟେ ଖାତା କରିଛି, ଛୋଟ ଖାତା, ସେଇଠି ମୁଁ ସମସ୍ତଙ୍କର ନାଁ ଲେଖିବି ଆଉ ମୁଁ ଦେଖଉଛି ସେ ଖାତା, ଠିକ ଅଛି। ଦେଖିପାରୁଥିବେ, ଏଇଟା ହଉଛି ଖାତା। ଯେଉଁମାନଙ୍କର ମୁଁ ଲିଷ୍ଟ କରିବି ସେମାନଙ୍କର ମୁଁ ଦେଖିଦେବି ସମସ୍ତଙ୍କର। ଯେତେ ଭାଇ ଭଉଣୀମାନେ ଅଛନ୍ତି ନ୍ୟୁ ୟୁଟ୍ୟୁବର ଭାଇ ଭଉଣୀମାନେ, ମୁଁ ତାଙ୍କର ବି ୱାଚ୍ କରିଦେବି। କି ମୁଁ ଲିଷ୍ଟ କରିସାରିଲା ପରେ, ସମସ୍ତ ଭାଇ ଭଉଣୀଙ୍କର ଲିଷ୍ଟ କରିସାରିଲା ପରେ ଯାଇକି ତାପରେ ମୁଁ ୱାଚ୍ କରିବି, ଘଣ୍ଟେ ଲେଖାଏଁ ୱାଚ୍ କରିବି। ଫାଷ୍ଟରେ ମୁଁ 6 ଜଣଙ୍କ ପାଇଁ ଡେଲି। ମୁଁ ମୋର ନୂଆ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନଙ୍କର ୱାଚ୍ ଟାଇମ୍ ଯାହାଙ୍କର ହେଇନି ଭଲସେ, ମୁଁ ତାଙ୍କର କରିବା ପାଇଁ ଚାହୁଁଛି। ଯେଉଁ ସମସ୍ତଙ୍କର କରିବି, ବ୍ୟସ୍ତ ହେବେ ନାହିଁ, ଠିକ ଅଛି। ତ ଏଇଟା ହେଉଛି ମୋର ଖାତା, ଏଇଠି ଲିଷ୍ଟ ରହିବ ସବୁ, ଠିକ ଅଛି।
ତ ଏବେ ଭାଇ ଭଉଣୀମାନେ, ମୁଁ ଏବେ ଗୋଟେ ଖାତା ବନେଇ ସାରିଲି ବର୍ତ୍ତମାନ, ଯୋଉଟାକି ଯେମିତି ସ୍କୁଲରେ ଆମେ ଛୋଟବେଳେ କ'ଣ ପ୍ରେଜେଣ୍ଟ ଖାତା, ଯେମିତି ପ୍ରେଜେଣ୍ଟ ଖାତା ନଥିଲା, ସେମିତି ପ୍ରେଜେଣ୍ଟ ଖାତା ସେମିତି ମୁଁ ବନେଇଲି। ତ ଆଉ ଯଦି ବି ଅଧିକା ଯେମିତି ୟୁଟ୍ୟୁବର ଭାଇ ଭଉଣୀମାନେ ଯଦି ହେଇଯିବେ, ତ ଆହୁରି ମୁଁ ନ୍ୟୁ ଗୋଟେ ବଡ଼ କି ଖାତା ଆଣିବି। ତ ତାଙ୍କର ବି ମୁଁ ପ୍ରେଜେଣ୍ଟ ଭଳିଆ ଯେମିତି ସ୍କୁଲରେ ପକଉଥିଲେ, ସେମିତି ମୁଁ ପ୍ରେଜେଣ୍ଟ ହିଁ ଖାତା ଭଳିଆ ସେମିତି ତାଙ୍କୁ ନାଁ ଲେଖିବି, ସେଠି ପ୍ରେଜେଣ୍ଟ ହିଁ କରିବି ସମସ୍ତଙ୍କୁ। ଠିକ ଅଛି। ଯାହାର ଯାହାର ୱାଚ୍ ଟାଇମ୍ ହେଇଛି, ତାଙ୍କର ହିଁ ମୁଁ ୱାଚ୍ କରିବି। ଠିକ ଅଛି। ତ ସମସ୍ତଙ୍କୁ ମୁଁ ୱାଚ୍ କରିବି ଯେ ଲିଷ୍ଟ ଲେଖି ସାରିଲା ପରେ ୱାଚ୍ କରିବି। ଠିକ ଅଛି। ତ ଭାଇ ଭଉଣୀମାନେ ଦେଖୁଥିବେ, ମୁଁ ଏଇଟା ବନେଇଛି ଖାତାଟା। ଠିକ ଅଛି। ଏଠି ସବୁ ଲିଷ୍ଟ ରହିବ ଏଠି ଉପରେ। ଏଇଠି ସବୁ ଏବେ ବନେଇଲି, ତ ଦେଖୁଥିବେ। ତ ଯେତିକି ଅଧିକା ମୋର ସବସ୍କ୍ରାଇବ ଭାଇ ଭଉଣୀମାନେ ମୋତେ ଯେତିକି ସପୋର୍ଟ କରେ, ମୁଁ ତାଙ୍କର ସମସ୍ତଙ୍କୁ ମୁଁ ସପୋର୍ଟ କରିବି। ଯଦି ବି ଖାତା ଯଦି ନା ନ ଧରିଲା, ତାହେଲେ ମୁଁ ଆହୁରି ବଡ଼ ଖାତା ବନେଇବି, ନହେଲେ କିଣି ଆଣିବି ଗୋଟେ ବଡ଼ ପ୍ରେଜେଣ୍ଟ ଆଟେଣ୍ଡାନ୍ସ ଖାତା। ଠିକ ଅଛି। ସେଇଥିରେ ହିଁ ମୁଁ ଲେଖିବି ଲିଷ୍ଟ। ଠିକ ଅଛି। ତ ଆପଣମାନେ ଦେଖିପାରୁଥିବେ ଆପଣମାନେ କେମିତି ମୁଁ ଖାତାଟା ବନେଇଲି। ତ ମୁଁ ସମସ୍ତଙ୍କୁ ୱାଚ୍ କରିବା ପାଇଁ ଚାହୁଁଛି, ସପୋର୍ଟ କରିବା ପାଇଁ ଚାହୁଁଛି। ଠିକ ଅଛି। ମୁଁ କଥା ଦେଇଛି ମାନେ କଥା ରଖିବି। ତ ମୁଁ କହି ରଖୁଛି ଏଇଠି ଭାଇ ଭଉଣୀମାନଙ୍କୁ, ଆପଣମାନେ ବ୍ୟସ୍ତ ହେବେନି। ଆପଣଙ୍କ ସିରିଏଲ ଯେତେବେଳେ ଆସିବ, ମୁଁ ସେତେବେଳେ ଆପଣମାନଙ୍କୁ ୱାଚ୍ କରିଦେବି। ଠିକ ଅଛି। ତ ଆପଣ ମୋତେ ସପୋର୍ଟ କରୁଛନ୍ତି, କରି ଚାଲନ୍ତୁ। ମୁଁ ବି ଆପଣଙ୍କୁ ସପୋର୍ଟ କରିବି, କରି ଚାଲୁଥିବି। ଠିକ ଅଛି। ଭାଇ ଭଉଣୀମାନେ, ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, କାହିଁକି ନା ମୁଁ ମୋ ସାଙ୍ଗମାନଙ୍କ ପାଖରୁ ମୁଁ ତାଙ୍କର ଆଇଡି ନେଇ ଆସିଛି। ଠିକ ଅଛି। ସେମାନେ ମୋତେ ଆଇଡି ଦେଇଛନ୍ତି। କ'ଣ ପାଇଁ ନା ସେମାନେ ବାହାରେ ସବୁ ଅଛନ୍ତି। ମୋର କିଛି ସାଙ୍ଗ ସବୁ ବାହାରକୁ ଯାଇଛନ୍ତି। ଠିକ ଅଛି। ତ ମୁଁ ତାଙ୍କ ପାଖରୁ କିଛି ମୁଁ ଆଇଡି ସଂଗ୍ରହ କରିଛି, ଯୋଉଟାକି ଆପଣମାନଙ୍କୁ ୱାଚ୍ କରିବା ପାଇଁ। କ'ଣ ପାଇଁ ନା ସେମାନେ କାମରେ ବ୍ୟସ୍ତ ରହିଛନ୍ତି ଆଉ ସେମାନେ ୱାଚ୍ ବି କରିପାରୁନାହାନ୍ତି ଭଲ କି। ଠିକ ଅଛି। ତ ମୁଁ ତାଙ୍କ ପାଖରୁ ଆଇଡି ମାଗିଛି, ସାଙ୍ଗମାନଙ୍କ ପାଖରୁ। ତ ସେମାନେ ମୋତେ ଆଇଡି ଦେଇଛନ୍ତି। କ'ଣ ପାଇଁ ନା ସେମାନଙ୍କର ଟାଇମ୍ ହଉନି ଯେ ଆମେ କେତେବେଳେ ଦେଖିବୁ, ଏମିତି ସେମିତି କାମ ବହୁତ କିଛି ଅଛି। ଠିକ ଅଛି। ତ ମୁଁ ସେଥିପାଇଁ ମୁଁ କହିଲି, ସେମାନେ ମୋତେ ବିଶ୍ୱାସ କରିବି। ମୁଁ କହିଲି, ତମର ଆଇଡି ମୁଁ କିଛି କରିବିନି, ତ ଖାଲି ମୁଁ ସାଙ୍ଗମାନଙ୍କର ଖାଲି ୱାଚ୍ ହିଁ ବଢେଇଦେବି। ଠିକ ଅଛି। ତ ମୁଁ ସେତିକି କରିବି, ଲାଇକ୍ ବି କରିଦେବି, ସବସ୍କ୍ରାଇବ ବି କରିଦେବି, ସେମିତି ମୁଁ କହିଲି। ଆଉ ସାଙ୍ଗମାନେ ମୋତେ ସପୋର୍ଟ କରୁଛନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରିବି। ଠିକ ଅଛି। ତ ମୁଁ ସାଙ୍ଗମାନଙ୍କ ପାଖରୁ ଆଣିଛି ଯୋଉ ଆଇଡି ଗୁଡ଼ା, ମୁଁ ସେଇ ଆଇଡି ଗୁଡ଼ାରେ ହିଁ ଆପଣମାନଙ୍କୁ ୱାଚ୍ କରିଦେବି। ଠିକ ଅଛି। ତ ସେମାନଙ୍କୁ ଟାଇମ୍ ମିଳୁନି, ସେଥିପାଇଁ ସେମାନେ କରିପାରୁନାହାନ୍ତି। ଠିକ ଅଛି। ଆଉ ଏତିକି ଚାହୁଁଛି ଯେ ମୋତେ ବି ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ବହୁତ ବହୁତ କିଛି ବି ସପୋର୍ଟ କରିପାରେ। ଠିକ ଅଛି। ଆଜି ପାଇଁ ମୁଁ ଏତିକି ବ୍ଲଗ କରୁଛି। ତ ମୁଁ ଏବେ କିଛି ୟୁଟ୍ୟୁବର ଭାଇମାନଙ୍କର ମୁଁ ଟାଇମ୍ ୱାଚ୍ କରିଦେଉଛି। ତାପରେ ଯଦି ଟାଇମ୍ ମିଳିଲା, ଆଉ ଭାଇ ଭଉଣୀମାନଙ୍କର କିଛି ୱାଚ୍ କରିଦେବି। ଠିକ ଅଛି। ତ ଖରାପ ଭାବିବେନି ଭାଇ ଭଉଣୀମାନେ, କାହିଁକିନା ମୁଁ ଆପଣମାନେ ବି ଧୈର୍ଯ୍ୟ ରଖନ୍ତୁ। ମୁଁ ବି ଚେଷ୍ଟା କରୁଛି ଆପଣମାନଙ୍କୁ ଜଲ୍ଦି ଜଲ୍ଦି ୱାଚ୍ କରିବା ପାଇଁ। ଠିକ ଅଛି। ତ ଆଜି ପାଇଁ ଏତିକି ରହୁଛି।